ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସମୟର ଏକ ବଡ଼ ଖବର, ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ସେ ନେଇ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। 27 ପ୍ଲାଟୁନ୍ ଫୋର୍ସ ସହ 3 ଜଣ ଏଏସ୍ପି ଓ 62 ଜଣ ଏଏସ୍ଆଇ ମୁତୟନ ଅଛନ୍ତି। ଆଜିର ଶୋଭାଯାତ୍ରାରେ ଖଣ୍ଡା ବୁଲାଯିବ ନା ନାହିଁ ସେ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବରୁ ମଧ୍ୟ ହନୁମାନ ଜୟନ୍ତୀ ସମୟରେ ଖଣ୍ଡା ବୁଲାଇବାକୁ ନେଇ ଅନେକ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏହାକୁ ନେଇ ବିଭିନ୍ନ ସମୟରେ ରାଜନୈତିକ ବିବାଦ ବି ସାମ୍ନାକୁ ଆସିଛି। ଏସବୁ ଭିତରେ ହନୁମାନ ଜୟନ୍ତୀ ପାଇଁ ସୁରକ୍ଷା ବଳୟ ଘେରରେ ବର୍ତ୍ତମାନ ସମୟରେ ସମ୍ବଲପୁର ସହର ରହିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ନିର୍ବାଚନର ମାହୋଲ ରହିଥିବା ଯୋଗୁଁ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏକ ବଡ଼ ଆହ୍ୱାନ। ଏହାରି ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ବର୍ତ୍ତମାନ ସମୟରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଇବା ଘଟଣାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା ଏବଂ ଏ ପୁରା ଘଟଣା ସବୁ ବର୍ଷ ପ୍ରତ୍ୟେକ ବର୍ଷ ବାଦ ବିବାଦ ଆଲୋଚନା ଘେରକୁ ଆସିଥାଏ। ଆମ ସହିତ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ବିଷ୍ଣୁପ୍ରସାଦ, ନିର୍ଦ୍ଦିଷ୍ଟ ଭାବରେ କିଭଳି ସୁରକ୍ଷା ବନ୍ଦୋବସ୍ତ ଦେଖୁଛନ୍ତି ଏବଂ ଖଣ୍ଡା ବୁଲାଇବାକୁ ନେଇ ପ୍ରଶାସନର ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି ଯେଉଁ ଶିବ ହନୁମାନ ମନ୍ଦିରରୁ ବାହାରିବ ରାଲି, ବୁକ୍ସିଲ ହନୁମାନ ମନ୍ଦିର ରହୁଛି। ଏଇଠୁ ସନ୍ଧ୍ୟା 6ଟାରେ ରାଲି ବାହାରିବ। ସନ୍ଧ୍ୟା 6ଟା ଯେଉଁ ଛୋଟ ଛୋଟ ପଡ଼ା ଗୁଡ଼ିକର ଯେଉଁ ହନୁମାନଙ୍କ ଜୟନ୍ତୀର ଯେଉଁ ଶୋଭାଯାତ୍ରା ବାହାରିବ, ସେ ଶୋଭାଯାତ୍ରା ଏଇଠି ପହଞ୍ଚିବ। ଏଠି ଗୋଟେ ବଡ଼ ଧରଣର ଆଳତି ହେଲା ପରେ ଏଠୁ ସିଧାସଳଖ ଶୋଭାଯାତ୍ରା ବାହାରିଥାଏ, ସହର ପରିକ୍ରମା କରିଥାଏ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ବର୍ତ୍ତମାନ ପୁଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। 27 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହୁଛନ୍ତି, 3 ଜଣ ଏଏସ୍ପି ଦାୟିତ୍ୱରେ ରହୁଛନ୍ତି, 10 ଜଣ ଡିଏସ୍ପି ରହୁଛନ୍ତି, 68 ଜଣ ଇନ୍ସପେକ୍ଟର ରହୁଛନ୍ତି। ତା ବାଦେ 271 ଜଣ ରହୁଛନ୍ତି ଅଫିସର ରହୁଛନ୍ତି, 242 ଜଣ ହୋମଗାର୍ଡ ରହୁଛନ୍ତି। ତ ଗୋଟେ ମୋଟାମୋଟି ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ବିଗତ ଦିନରେ ଦେଖାଯାଇଛି ହନୁମାନ ଜୟନ୍ତୀରେ ଆଖଡ଼ା ଖେଳ ସମୟରେ ଖଣ୍ଡା ଖେଳକୁ ଜିଲ୍ଲା ପ୍ରଶାସନ ବାରଣ କରିଆସିଛି, ତ ତେଣୁକରି ତାକୁ ନେଇକି ଗୋଟେ ବିବାଦ ସବୁବେଳେ ସୃଷ୍ଟି ହେଇଛି। କିନ୍ତୁ ଆଜି କିଛି ସମୟ ଆଗରୁ ଆମେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯିଏ ଅଛନ୍ତି ସବୁଠୁ ବରିଷ୍ଠ ସଦସ୍ୟ ପ୍ରଦୀପ ବହିଦା, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ସ୍ପଷ୍ଟ କରିଛନ୍ତି ଯେହେତୁ ଆଚରଣ ବିଧି ଲାଗୁଛି, କୌଣସି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ହେବ ନାହିଁ। ଏ ବର୍ଷ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ, ଯଦିଓ ଆଖଡ଼ା ଖେଳ ପ୍ରଦର୍ଶନ ହେବ, କେବଳ ବାଡ଼ି ଗଦାରେ ଆଖଡ଼ା ଖେଳ ପ୍ରଦର୍ଶନ ହେବ, କୌଣସି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯିବ ନାହିଁ। ଯେହେତୁ ଆଚରଣ ବିଧି ଲାଗିଛି, ଆଚରଣ ବିଧିକୁ ସମ୍ମାନ ଜଣାଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏହା ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତ ଇଏ ହେଲା ସବୁଠୁ ଗୋଟେ ବଡ଼ ଜିନିଷ। କିନ୍ତୁ ଯେହେତୁ ହନୁମାନ ଜୟନ୍ତୀ ସବୁବେଳେ ଶୋଭାଯାତ୍ରା ଗୋଟେ ବିବାଦ କରିଯାଇଛି, ତ ତାକୁ ନେଇ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ଯଦି ଆମେ ଗତ ବର୍ଷ ଦେଖିବା, ଯଦିଓ ଜୟନାରାୟଣ ମିଶ୍ର ଗତ ବର୍ଷ ଶୋଭାଯାତ୍ରା ସାମିଲ ନଥିଲେ, କିନ୍ତୁ କୌଣସି ଏଭଳି ଖଣ୍ଡା ବୁଲିବା ଦୃଶ୍ୟ ନଥିଲା, କିନ୍ତୁ ପାଇକ ଆଖଡ଼ା ଅଣାଯାଇଥିଲା। ଯେତେବେଳେ ପାଇକ ଆଖଡ଼ା ଆଣି ନିଜେ ଖଣ୍ଡା ବୁଲିବା ପାଇଁ ସେମାନେ ଚେଷ୍ଟା କରିଥିଲେ, ସେ ସମୟରେ ପୁଲିସ ସେମାନଙ୍କୁ ବାରଣ କରିଥିଲା, ଯାହାକୁ ନେଇ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଥାନା ଘେରାଉ କରାଯାଇଥିଲା, ଆଲୋଚନା ହେଇଥିଲା, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଶୋଭାଯାତ୍ରା ପୁଣି ଥରେ ବାହାରିଥିଲା। ତ ଏଠୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ହନୁମାନ ଜୟନ୍ତୀକୁ ନେଇ ଗୋଟେ ସବୁବେଳେ ବିବାଦ ଲାଗି ରହୁଛି, ଯାହାଫଳରେ କି ପୁଲିସ ସେ ବିବାଦରୁ ଦୂରେଇ ରଖିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ଯେହେତୁ ନିର୍ବାଚନ ମଧ୍ୟ ରହିଛି, ତାକୁ ନେଇକି ବର୍ତ୍ତମାନ ସହରରେ ପୁଲିସ ମୁତୟନ କରାଯାଇଛି। ଦିନ 3ଟା ପରେ ବିଭିନ୍ନ ଛକ ସ୍ଥାନରେ ପୁଲିସ ତାଙ୍କର ମୋର୍ଚ୍ଚା ସମ୍ଭାଳିବେ। ଯେଉଁ ତମ୍ବୁ କରାଯାଇଛି, ଯେଉଁ ଟେଣ୍ଟ କରାଯାଇଛି, ସେଠି ସମ୍ଭାଳିବେ। ଶୋଭାଯାତ୍ରାରେ ଯେଉଁ ପୁଲିସମାନଙ୍କୁ ଡ୍ୟୁଟି ଦିଆଯାଇଛି, ସେମାନେ ମଧ୍ୟ ସାମିଲ ହେବେ, ଯାହା ଏଡିସନାଲ ଏସ୍ପିଙ୍କ ସୂଚନା ରହିଛି। ଅଭିନୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯାହା ସମ୍ବଲପୁର ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ହନୁମାନ ଜୟନ୍ତୀ ଏବଂ ହନୁମାନ ଜୟନ୍ତୀ ପାଇଁ ଗୋଟିଏ ପଟେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଯେତେବେଳେ ଆଖଡ଼ା ଶୋଭାଯାତ୍ରା ଆସିବ ସେତେବେଳେ ମଧ୍ୟ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ରର ଖେଳ ହେବ ନାହିଁ। ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯିବ ନାହିଁ ବୋଲି ଆଖଡ଼ାମାନଙ୍କ ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ତଥାପି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁରା ସମ୍ବଲପୁର ସହରରେ ପୁଲିସର ଛାଉଣି ଦେଖିବାକୁ ମିଳିଛି।